ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ କି ବହୁତ ୟୁଜଫୁଲ୍ ରହିଛି। ତ ଫାର୍ଷ୍ଟରେ ଯେତେବେଳେ କି ଆମର ଟିପ୍ସଟି ରହିଛି, ତ ଏମିତିରେ କି ଯେତେବେଳେ ବି କୌଣସି ଡବା ତ ଆମେ ତ କିଛି ଜିନିଷ ଯଦି କି ଆମେ ସେଥିରେ ରଖିଥାଉ, ତାପରେ କି ତା'ର ଢକ୍କନଟି ପୁରାପୁରି ଢିଲା ରହୁଥାଏ, ଆମେ ତାକୁ ଟାଇଟ୍ କରିବାକୁ ହେଲେ ଆମେ କୌଣସି ଉପାୟ ବାହାର କରିଥାଉ। କିନ୍ତୁ ଆପଣଙ୍କର ଏଇ ସହଜ ଉପାୟଟି ହେଲା, ତ ରବରଟିକୁ ଏମିତି ତା ମୁହଁ ପାଖରେ ଏମିତିରେ କି ଆମେ ଲଗେଇ ନେବା। ଯଦି ଆମର ଏମିତିରେ କି ଟିକେ ଢିଲା ରହୁଥିବ, ରବରଟିକୁ ଦେଖନ୍ତୁ ତା ମୁହଁ ପାଖରେ କି ଏମିତି ଆମେ ଲଗେଇ ନେଲେ, ତାପରେ କି ଆପଣଙ୍କର ଯେକୌଣସି ବି ଜିନିଷ ଆମର ରଖିବାର ଅଛି ସେ ଡବାରେ, ତ ଆପଣଙ୍କର ତ ଏମିତି ଲଗେଇ ଦେଇକି ରବରଟିକୁ ତାକୁ ଲଗେଇକି ରଖିନେବେ ତା'ର ଢକ୍କନଟି। ତ ଦେଖିବେ, ଦେଖନ୍ତୁ ପୁରା ଟାଇଟ୍ ହେଇକି ଆମର ରହିଲା। ଯାହାକି ଆପଣଙ୍କର ଢିଲା ରହୁଥିଲା, ତ ସେ ପୁରା ଟାଇଟ୍ ହେଇକି ରହିଲା। ଆପଣ ପୁଣି ଆକୁ ବଢ଼ିଆ ସେ ଆପଣଙ୍କର ଯେକୌଣସି ବି ଜିନିଷ ରଖିବାର ଅଛି, ସେ ପୁରା ଟାଇଟ୍ କଭର୍ ହେଇକି ଆମର ରହିବ। ଯାହାକି ଟିକେ ଆମର ଢିଲା ରହିଥିଲେ ଜିନିଷ ବି ନଷ୍ଟ ହେଇଯାଏ, କିନ୍ତୁ ଆମର ଜିନିଷ ବି ଆମେ କିଛି ରଖିପାରିନଥାଉ। ଦେଖନ୍ତୁ, ଏଠି ମୁଁ ରବରଟି ଲଗେଇକି ରଖିଦେବା ଦ୍ୱାରା ସେ ପୁରା ଟାଇଟ୍ ହେଇଯାଇଛି, ତ ଜମା ବି ଖସିବନି। ତ ଏମିତି ରବରଟିକୁ ଲଗେଇକି ଆପଣ ରଖିନେବେ, ଦେଖିବେ ଯେତେ ବି ଆପଣଙ୍କର ଡବାଟି ଢିଲା ରହୁଥିବ, ତାହେଲେ କି ଆପଣଙ୍କର ଟାଇଟ୍ ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ପେନ୍, ଯାହାକି ଆମେ ପେନ୍ରେ ଏମିତି ରଖିଦେଇଥାଉ, ଯଦି କି ଚାଲୁ ନଥାଏ, ତ ତା'ର ପୁରାପୁରି ଦେଖନ୍ତୁ ରହି ରହିକି ଯଦି ବି ଚାଲୁଥାଏ, ତାହେଲେ କି ସେଗୁଡ଼ିକ କ'ଣ ହୁଏ ନା ଟିକେ ଟିକେ ରହିକି ଚାଲିଥାଏ। ତ ଆମେ ତାକୁ ପୁରା ଯେମିତିକି ବଢ଼ିଆ ସେ ଚାଲିବ, ତାକୁ ଆମେ କ'ଣ କରିବା ନା, ଯଦି ଦେଖନ୍ତୁ ଏଠି ପେନ୍ଟି ମୋର ବିଲକୁଲ ହିଁ ଚାଲୁନାହିଁ। ଆମେ କ'ଣ କରିବା, କୌଣସି ଗୋଟେ ଏମିତି ଜାଗାରେ ପୁରା ଗରମ ପାଣି, ତ ସେ ଗରମ ପାଣିକୁ ନେଇ ଆସିବା। ତ ସେଥିରେ ଆପଣଙ୍କର ଯେଉଁ ପେନ୍ଟି ଆପଣଙ୍କର ଚାଲୁନାହିଁ, ତ ଆମେ ସେଥିରେ କ'ଣ କରିବା ନା ପେନ୍ଟିକୁ ରଖିନେବା। ତ ଆମର ଟିକେ ସମୟ ରଖିନେଲା ପରେ ତାପରେ କି ଆପଣ ତାକୁ ଦେଖିବେ, ଆପଣଙ୍କର ଯଦି କି ପେନ୍ଟି ଚାଲୁନାହିଁ, ତାହେଲେ କି ଆପଣଙ୍କର ଟିକେ ସମୟ ମୁଁ ତାକୁ ରଖିନେଲି, ତ ସେଥିରେ ଗରମ ପାଣିରେ, ତାପରେ କି ଆମେ ତାକୁ ଦେଖିବା, ଆପଣଙ୍କର ଲେଖିବେ ଯାହା ବି। ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ବଢ଼ିଆ ଭାବରେ ଚାଲିଲା, ଯାହାକି ଆପଣଙ୍କର ପେନ୍ଟି ଜମା ବି ବହୁତ ସାରା କାଳେ ରହିଥାଏ, କିନ୍ତୁ ଚାଲି ନଥାଏ ଗୋଟେ ଗୋଟେରେ। ତ ଆପଣଙ୍କର ଏଇ ଟିପ୍ସଟି ଟ୍ରାଏ କରିବେ, ତାହେଲେ କି ଦେଖିବେ ଆପଣଙ୍କର ବହୁତ କାମରେ ଆସିବ। ତ ଏମିତି ଦେଖନ୍ତୁ, ପେନ୍ଟି ତାକୁ ଗରମ ପାଣିରେ ଏମିତି ଲଗେଇକି ଆପଣ ରଖିନେବେ, ତାପରେ ପେନ୍ଟି ଆପଣଙ୍କର ବଢ଼ିଆ ସେ ଚାଲିବ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, କୌଣସି ଗୋଟେ ଏମିତି କାଗଜ ହେଉ କି ଟିସୁ ପେପର୍ ହେଉ, ତ ସେଥିରେ ଆମର ଏଠି ପାଉଡ଼ରକୁ ନେଇଯିବା। ଆପଣଙ୍କର ଯାହା ବି ଆମର ପସନ୍ଦ, ତ ସେଇ ଟାଇପ୍ର ପାଉଡ଼ରକୁ, ତା'ର ସ୍ମେଲ୍ ଟିକେ ସୁନ୍ଦର, ଯେଉଁ ଆପଣଙ୍କର ପାଉଡ଼ରଟିର ସ୍ମେଲ୍ଟି ସୁନ୍ଦର, ତ ତାହେଲେ କି ଆପଣ ସେଇ ପାଉଡ଼ରକୁ ନେଇଯିବେ ଗୋଟେ କାଗଜ ଏମିତିକି ଟିସୁ ପେପରରେ। ତ ସେଥିରେ ଆପଣଙ୍କର ଏମିତି ମୋଡ଼ି ନେବା ଆମେ। ମୋଡ଼ି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଯାହାକି ଆପଣଙ୍କର ବହୁତ ବଢ଼ିଆ କାମରେ ଏମିତି ରବରଟିକୁ ଲଗେଇ ନେବା, ବହୁତ ବଢ଼ିଆ କାମରେ ଆସିବ। ତ ଆକୁ ଦେଖନ୍ତୁ, ତାପରେ ଏମିତି ସେଫ୍ଟିପିନ୍ରେ ତାକୁ ଏମିତି ଟିକେ ଟିକେ ଫୋଡ଼ି ଫୋଡ଼ି ନେବା। ତ ତାପରେ ଆମେ ଯେଉଁଠିକି ଆମର କବର୍ଡ଼ରେ ଆମେ ରଖିଥାଉ ଆମର ଡ୍ରେସ୍ କପଡ଼ା, ତ ଏସବୁରେ କି ଆମେ ସେଠି ଏମିତି ମୋଡ଼ିଥିଲେ ଯାହାକି ପାଉଡ଼ରକୁ, ତ ସେଥିରେ କି ରଖିନେବା। ତ ତାପରେ କ'ଣ ହେବ ନା, ତା'ର ସ୍ମେଲ୍ ଗୁଡ଼ିକ ଯାହାକି ବହୁତ ବଢ଼ିଆ ସେ ଆମର କବର୍ଡ଼ରେ ରଖିଥାଉ, ଆମେ ବନ୍ଦ କରିକି ରଖିଦେଇଥାଉ, ତ ବେଡ଼୍ ସ୍ମେଲ୍ଟି ହେଇଥାଏ। କିନ୍ତୁ ଆପଣ ଏମିତି ରଖିଲେ କ'ଣ ହେବ ନା, କପଡ଼ାରେ ତା'ର ସ୍ମେଲ୍ଟି ସୁନ୍ଦର ସେ ଆପଣଙ୍କର ରହିବ। ତ ତାପରେ କି ଆମେ କ'ଣ କରିବା, ନେକ୍ସଟ ରହିଛି ଆମର ଏମିତି ନେଲ୍ ପଲିସ୍, ଯାହାକି ସରିଗଲା ପରେ ତା'ର ଢକ୍କନଟି ଆମେ କ'ଣ କରିବା ନା, ନ ଫୋପାଡ଼ିକି ଆମେ କିଛି କାମରେ ଲଗେଇ ପାରିବା। ଦେଖନ୍ତୁ, ତା'ର ଭିତରେ ମୁଁ ତା ତୁଳି ଗୁଡ଼ିକ ସବୁ ବାହାର କରିନେଲି। ତାପରେ କି ଆମେ ଆକୁ କ'ଣ କରିବା ନା, ନେଲ୍ ପଲିସ୍ଟି ତା'ର ଢକ୍କନଟି ଏମିତିରେ କି ଆମେ ଡବଲ୍ ଟେପ୍କୁ ଲଗେଇ ନେବା ତା ମୋ ପାଖରେ କି। ତ ଏଠି ମୁଁ ଡବଲ୍ ଟେପ୍କୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଯାହାକି ଆପଣଙ୍କର ଏମିତି ନେଲପଲିସ୍ ଡବାରେ ଆମେ ତା'ର ଢକ୍କନଟି ଯାହାକି ଲାଗିଛି, ତାକୁ ତା'ର ତୁଳିଟିକୁ ଆମେ ଖସେଇ ନେବା, ତା ଯାହା ବି ଅଛି। ତାପରେ ପୁରା କ୍ଲିନ୍ କରିନେଇ ସାରିଲା ପରେ, ଏଠି ଡବଲ୍ ଟେପ୍କୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ କେଉଁ କାମରେ ଲଗେଇବା? ତ ଦେଖନ୍ତୁ କି ତ ଏମିତିରେ କି ଯାହାକି ଆପଣଙ୍କର ସରିଯାଇଥିବା ନେଲପଲିସ୍ରେ, ତ ଏଠି ଦେଖନ୍ତୁ ଆମର କବର୍ଡ଼, ଆଲମାରି, ତ ଯେଉଁଥିରେ ବି ଏମିତି ସାଇଡ଼୍ରେ ହେଉ କି ଆମର କିଚେନ୍ରେ ହେଉ, ଯେଉଁଥିରେ ବି ହେଉ, ତ ଏମିତିରେ କି ଆପଣ ରଖିପାରିବେ। ତ ଏଠି ମୁଁ କବର୍ଡ଼ ଏମିତି ଭିତରେ କି ତା'ର ରଖି ନେଉଛି, ଯାହାକି ପୁଣି ଏମିତି ଟାଇପ୍ରେ ଆମେ ରଖିଥାଉ, ଭିତର ପାଖରେ ହେଉ କି ସାମ୍ନାରେ ହେଉ। ତ ଏମିତି ଟାଇପ୍ରେ ଲଗେଇକି ରଖିନେବେ, ବହୁତ ସାରା ଆମର ଜିନିଷ ଟଙ୍ଗେଇବା ଟାଇପ୍ରେ ରହିପାରିବ। ଯେମିତିକି ଏମିତି ଦେଖନ୍ତୁ, ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଟଙ୍ଗେଇ ପାରିଲେ, ଯାହା ବି ଏମିତି I card ତ ପିଲାମାନଙ୍କର, ତ ଆମର ତ ଯାହା ବି ହେଇଥାଉ, ତ ଏସବୁ ଆମେ ଏଠି ଲଗେଇକି ରଖିପାରିବା। ବହୁତ ସାରା ଜିନିଷ ଏମିତି ତାକୁ ଆମେ ଟଙ୍ଗେଇକି ରଖିପାରିବା। ତ ନେଲପଲିସ୍ ତା'ର ଢକ୍କଣଟିରେ ବିଲକୁଲ ହିଁ ଜଣାପଡ଼ିବନି। ଆପଣ ଯାହା ବି ଟଙ୍ଗେଇବେ, ତ ଆରାମସେ ବହୁତ ସାରା ଜିନିଷ ରହିଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ତ ଏଠି ଆମର ରବରଟି ଦେଖନ୍ତୁ, ପିଲାମାନେ ଯେତେବେଳେ ବି ତାକୁ ୟୁଜ୍ କରିଥାନ୍ତି, ତା'ର କଲର୍ଟି ପୁରା ଏମିତି ଟାଇପ୍ରେ ହେଇଯାଇଥାଏ, ତା'ର ପୁରା ଦାଗ ଟାଇପ୍ରେ ହେଇଯାଇଥାଏ। ତାକୁ ଆମେ ଛଡ଼େଇବାକୁ ହେଲେ ଏମିତି ଭେସଲିନ୍କୁ ନେଇଯିବା। ଭେସଲିନ୍ରେ ଆମେ କ'ଣ କରିବା ନା, ତାକୁ ଲଗେଇ ନେଇକି ଯେତେ ସାରା ବି ଦେଖନ୍ତୁ ମଇଳା ସବୁ ରହିଥିଲା, ତ ସେ ପୁରା ଛାଡ଼ିକି ଆମର କ୍ଲିନ୍ ହେଇଗଲା। ତ ଏମିତି ତାକୁ ଆମେ ଘଷି ନେବା ଦ୍ୱାରା ପୁରା ଦେଖନ୍ତୁ ବହୁତ ବଢ଼ିଆ ସେ ଯେତେ ସାରା ବି ଏମିତି ମଇଳା ସବୁ ଥିଲା, ତ ସବୁ ଲାଗିଥିଲା, ଏମିତି ଭେସଲିନ୍ରେ ତାକୁ ଲଗେଇକି ଆପଣଙ୍କର ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତ ତାପରେ ଦେଖନ୍ତୁ, ଏଠି ଆମର କପ୍, ଯାହାକି ଆମେ ଏମିତି ଚା କପ୍ରେ ବହୁତ ସାରା ଦେଖନ୍ତୁ କେମିତିରେ କି ପୁରା ତା'ର ହ୍ୱାଇଟ୍ କଲର୍ କପ୍ଟି ପୁରା ଦାଗ ଟାଇପ୍ରେ ଲାଗିଯାଇଛି। ଆମେ ତାକୁ ସଫା କରିବା କି ଏମିତିରେ କି ଯେମିତି ଆମର କଲଗେଟ୍, ତ ସେଥିରେ କି ଆପଣଙ୍କର ପୁରା ସଫା ହେଇଯିବ। ଯେତେ ସାରା ବି ଦାଗ ରହିଥାଉ, ତା'ର ଗ୍ଲେଜ୍ଟି କମ୍ ଥାଉ, ସେ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ଆଉ କ୍ଲିନ୍ ପୁରା ହେଇଗଲା ପରେ ଆପଣ ଦେଖିବେ ଯେ ତା'ର ପୁରା ଯେମିତିକି ଆମେ ନୂଆଟି ଆଣିଥାଉ, ତ ସେଇ ଟାଇପ୍ରେ ହେଇଯିବ। ଯାହାକି ଆମର ଏମିତି ଦେଖନ୍ତୁ ହ୍ୱାଇଟ୍ କଲର୍, ତ ଏସବୁ କପ୍ରେ ତ ସବୁବେଳେ ୟୁଜ୍ କରିକି କ'ଣ ହୁଏ ନା, ତା'ର ଗ୍ଲେଜ୍ ବି କମିଯାଇଥାଏ, ତ ସେ ସବୁ ଦାଗ ଟାଇପ୍ରେ ବି ଲାଗିଯାଇଥାଏ। ଏମିତି କଲଗେଟ୍ରେ ଆମେ ତାକୁ ଲଗେଇ ନେଇ ସାରିଲା ପରେ ତାକୁ ବ୍ରସ୍ରେ ହେଉ କି ଆପଣଙ୍କର ଏମିତିରେ ବି ତାକୁ ସଫା କରିନେବା। ତ ଏମିତି ଆମେ ତାକୁ ସଫା କରିନେବା। ଦେଖନ୍ତୁ, କଲଗେଟ୍କୁ ଆମେ ଦେଇକି ବ୍ରସ୍ରେ କି ଏମିତି ସଫା କରିନେଲେ, ନହେଲେ କି ଆପଣଙ୍କର ତ ଏମିତିରେ ବି ଯାହା ଯେଉଁଥିରେ କି ଆମେ ସଫା କରିଥାଉ, ତ ସେଇଥିରେ ବି ଆପଣ ସଫା କରିପାରିବେ। କିନ୍ତୁ ଏଠି ମୁଁ ବ୍ରସ୍ରେ ସଫା କରୁଛି, ଯାହାକି ଦେଖନ୍ତୁ କପ୍ରେ ତା'ର ସାଇଡ଼୍ ଗୁଡ଼ାରେ କି ଲାଗିକି ରହିଥାଏ ମଇଳା ସବୁ, ତ ସିଏ ବି ବହୁତ ବଢ଼ିଆ ସେ ବି ଛାଡ଼ିଯିବ। ତ ଏମିତି କରିକି ଆମେ ତାକୁ ଭଲ ଭାବରେ ସଫା କରିନେବା। ତାପରେ ଦେଖିବେ ତା'ର ପୁରା ବଢ଼ିଆ ସେ ସଫା ହେଇଯିବ। ତାକୁ ସଫା କରିନେଇ ସାରିଲା ପରେ ଦେଖନ୍ତୁ, ଭିତର ପାଖରେ ବି ଆମେ ଯାହା ବି ଲାଗିଥାଏ, ତ ତାକୁ ବି ଆମେ ସଫା କରିନେବା। ତାକୁ ଆମେ ଧୋଇ ନେଇକି ଦେଖିବା ଯେ ଆମର ପୁରାପୁରି ସଫା ହେଇଯାଇଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର କେମିତିରେ କି ପୁରା ସଫା ହେଇଗଲା, ଯାହାକି ବହୁତ ସାରା ମଇଳା ଥିଲା। ତ ଏମିତିରେ କି ଆପଣଙ୍କର କଲଗେଟ୍କୁ ଦେଇକି କପ୍କୁ ସଫା କରିପାରିବେ। ରହିଲେ, ଜୟ ଜଗନ୍ନାଥ।